ହରି ଓମ୍। ବ୍ରହ୍ମାନନ୍ଦं ପରମସୁଖଦं କେବଳं ଜ୍ଞାନମୂର୍ତ୍ତିं ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷଣम् ଏକं ନିତ୍ୟं ବିମଳମଚଳं ସର୍ବାଧିସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁं ତ୍ୱं ନମାମି। ସଦ୍ଗୁରୁ ହେଉଛନ୍ତି ସାକ୍ଷାତ ଦେବତା। ଏହି ଗୁରୁ ହିଁ ପୃଥିବୀରେ ସାକ୍ଷାତ ଈଶ୍ୱର ଅଟନ୍ତି, ପ୍ରକୃତ ମିତ୍ର ଏବଂ ବିଶ୍ୱାସୀ ବନ୍ଧୁ ମଧ୍ୟ ଅଟନ୍ତି। ହେ ଭଗବାନ, ହେ ପ୍ରଭୁ, ମୁଁ ଆପଣଙ୍କର ଶରଣାଗତ, ମୋ ଉପରେ ଦୟା କର, ମୋତେ ଜନ୍ମ ମୃତ୍ୟୁ ସାଗରରୁ ବଞ୍ଚାଅ। ଏହିପରି ପ୍ରାର୍ଥନା କରି ଶିଷ୍ୟକୁ ନିଜ ଗୁରୁଙ୍କ ଚରଣ କମଳରେ ଦଣ୍ଡବତ କରିବା ଉଚିତ। ନିରପେକ୍ଷ ଭାବ ଭକ୍ତିପୂର୍ବକ, ନିରପେକ୍ଷ ଭକ୍ତିଭାବପୂର୍ବକ ଯିଏ ଗୁରୁଚରଣରେ ପୂଜା କରେ, ସିଏ ସିଧାସଳଖ ଗୁରୁକୃପା ପ୍ରାପ୍ତ ହୋଇଥାଏ। ଆଚାର୍ଯ୍ୟଙ୍କ ଠାରୁ ପ୍ରାପ୍ତ ହୋଇଥିବା ତଥା ସେବା ଦ୍ୱାରା ତୀକ୍ଷ୍ଣ କରାଯାଇଥିବା ଜ୍ଞାନ ରୂପୀ ଖଡ଼୍ଗ ଏବଂ ଧ୍ୟାନର ସହାୟତାରେ ଶିଷ୍ୟ ମନ, ବଚନ, ପ୍ରାଣ ଏବଂ ଦେହର ଅହଙ୍କାରକୁ କାଟି ସମସ୍ତ ରାଗ ଦ୍ୱେଷରୁ ମୁକ୍ତ ହୁଏ। ଏହି ସଂସାରରେ ସ୍ୱେଚ୍ଛାପୂର୍ବକ ବିଚରଣ କରେ। ଯେପର୍ଯ୍ୟନ୍ତ ତୀବ୍ର ଗୁରୁଭକ୍ତି ରୂପକ ଶକ୍ତିଶାଳୀ ଶସ୍ତ୍ର ଦ୍ୱାରା ମନରୁ ଆସକ୍ତିକୁ ସମୂଳେ କାଟି ନ ଦିଆଯାଇଛି, ସେ ପର୍ଯ୍ୟନ୍ତ ବିଷୟ ବାସନାରେ ସଙ୍ଗ ତ୍ୟାଗ କରିଦେବା ଉଚିତ। ଗୁରୁଙ୍କର ଆଶ୍ରୟ ନେଇ ଯିଏ ଯୋଗାଭ୍ୟାସ କରେ, ସେ ଯେତେ ବାଧା ବିଘ୍ନ ଆସିଲେ ମଧ୍ୟ ପଛକୁ ହଟେ ନାହିଁ। ପ୍ରକୃତ ଶିଷ୍ୟ ନିଜ ଗୁରୁଙ୍କର ପବିତ୍ର ଚରଣ କମଳରେ କୌଣସି ପ୍ରକାର ଦ୍ୱିଧା କିମ୍ବା ସଙ୍କୋଚ ଭାବ ନ ରଖି ସାଷ୍ଟାଙ୍ଗ ପ୍ରଣାମ କରିବା ଉଚିତ। ଏହାଦ୍ୱାରା ସମ୍ପୂର୍ଣ୍ଣ ଆତ୍ମସମର୍ପଣର ପ୍ରତୀକ ଅଟେ। କୌଣସି ପ୍ରକାର ଫଳ ଆଶା ନ ରଖି ଯେ ଗୁରୁ ସେବା ଏବଂ ପୂଜାରେ ଲାଗି ରହେ, ସେ କେବେ ହେଲେ ଭୁଲ ମାର୍ଗରେ ଯିବ ନାହିଁ। ତାକୁ ସେବା ପୂଜାର ଲାଭ ଅବଶ୍ୟ ପ୍ରାପ୍ତ ହୋଇଥାଏ। ଯେ ନିଜ ଗୁରୁଙ୍କର ଯଶରେ ଆନନ୍ଦିତ ହୁଏ ଏବଂ ଅନ୍ୟମାନଙ୍କର ସମକ୍ଷରେ ନିଜ ଗୁରୁଙ୍କର ଯଶଗାନ କରିବାରେ ଆନନ୍ଦ ଅନୁଭବ କରେ, ତାକୁ ପ୍ରକୃତରେ ଗୁରୁକୃପା ପ୍ରାପ୍ତ ହୋଇଥାଏ। ଯେପରି ସୂର୍ଯ୍ୟ ଉଦୟ ହେଲେ ଶିଶିର କଣା ନାଶ ହୋଇଯାଏ, ସେହିପରି ପରମାତ୍ମା ଓ ପରମବ୍ରହ୍ମ ସ୍ୱରୂପ ଗୁରୁଙ୍କର ଉପସ୍ଥିତିରେ ଆପଣମାନଙ୍କର ସମସ୍ତ ସଂଶୟ ନାଶ ହୋଇଯାଇଥାଏ। ହେ ମହାତ୍ମନ୍, ପରମ ସାମାନ୍ୟ ଗୁରୁଦେବ, ମୁଁ ଆଦରପୂର୍ବକ ଆପଣଙ୍କୁ ନମସ୍କାର କରୁଛି। ମୁଁ ଆପଣଙ୍କର ଚରଣ କମଳ ପ୍ରତି କିପରି ଅତୁଟ ଭକ୍ତିଭାବ ପ୍ରାପ୍ତ କରିପାରିବି ମୁଁ ଆପଣଙ୍କର ଦୟାଳୁ ଚରଣରେ ସର୍ବଦା ମୋର ମନ ଭକ୍ତିଭାବପୂର୍ବକ ନିମଗ୍ନ ରହିପାରିବ, ଏହା କୃପା କରି ମୋତେ କୁହନ୍ତୁ। ଏହିପରି ବିନତି ପ୍ରାର୍ଥନା କରି ଅତି ନମ୍ରତାପୂର୍ବକ ଏବଂ ଆତ୍ମସମର୍ପଣ ଭାବନା ରଖି ଗୁରୁଙ୍କୁ ଦଣ୍ଡବତ କରିବା ଉଚିତ। ସାକ୍ଷାତ ଈଶ୍ୱରଙ୍କ ପରି ସର୍ବୋଚ୍ଚ ପଦ ପ୍ରାପ୍ତ କରିଥିବା ଗୁରୁଙ୍କର ଜୟ ହେଉ। ଗୁରୁଙ୍କର ଯଶଗାନ କରୁଥିବା ଧର୍ମଶାସ୍ତ୍ର ଜୟ ହେଉ। ଯିଏ କେବଳ ଏପରି ଗୁରୁଙ୍କର ହିଁ ଆଶ୍ରୟ ନେଇଛି, ସେହି ସତ୍ ଶିଷ୍ୟର ଜୟ ହେଉ। ଜୟ ଗୁରୁଙ୍କର ଜୟ ହେଉ। ଏହିପରି ଭାବରେ ମନୋଭାବ ରଖିଲେ ହିଁ ଗୁରୁକୃପା ପ୍ରାପ୍ତ ହୋଇଥାଏ।